କୋଇଲା କେମିତି?
ନା।
ବାପା, ଯଦି ଆଉ ତ ମାଲଗାଡ଼ି ଆସିବ।
ହୁଁ।
କଣ କରିବ? ଆଉ ତ ମାଲଗାଡ଼ି ଆସିଲେ।
ମାଲଗାଡ଼ି ରହ।
ଆଉ ତ ଆସିବ ତମେ ଜାଣିନ।
ଆସ।
ଆଉ ତ ମାଲଗାଡ଼ି ଆସିବ।
ଧାନଟା ପାଚିଗଲାଣି ନା?
ଥଣ୍ଡା ପୁରା ଜଙ୍ଗଲ ହେଇଗଲା ନା? ଆଗରୁ କେଡ଼େ ସଫା ସାଇଜ ନଥିଲା, ଏମିତି ଜଙ୍ଗଲ।
ପୁରା ଜଙ୍ଗଲ।
ହୁଁ। ଆରି ଭିତରେ ଗାଈ ବନ୍ଧା ହଉଛି।
ଏଟା ଅଛନ୍ତି।
ଆଗରୁ କଣ ଏମିତି ଥିଲା ଇଏ?
ହେଟା କୋଉଠି ଏଇଠି ଅଛି ଯେ ବାହାରୁଛି।
ପୁରା ଜଙ୍ଗଲ ଭଳିଆ।
ଗଛ ପୁରା ଗୋଲାପ ଫୁଲ ହେଇଗଲା। ବାପା, ସିଆଡ଼େ କୁଆଡ଼େ ଯାଉଛ? ଆମେ ବି ଯିବୁ।
ହୁଁ।
ଚାଲ ଚାଲ।
ପୁଣି ଆସିବେ। ବୁଢ଼ା ଯାନି।
ମୋ ଝିଅ ଥରେ ବିଲ ଆଡ଼େ ପଳେଇ ଯାଇଥିଲା ହେଲା, ସେ ବୋରିଂ ପାଖ ବିଲ। ତାକୁ ମୁଁ ହିରୋରେ ଯାଉଛି, ସେ ଚାଷ କିଆରି ଭିତରେ ପଶି ପଳେଇଲା। ଅଧା ବାଟ ଯାଇଛି ଆଉ ଚାଲି ପାରିଲାନି, ବସି।
ଟ୍ରେନ ଗାଡ଼ି ଆସିବ, ମାଲ ଗାଡ଼ି।
ଇଏ
ମାମୁଁ, ଏତିକି ଭଲ ଆସ, ମାଲ ଗାଡ଼ି ଆସିବ।
ପଥର ଫଥର ଯୋଉ ଚାଲିଲା, ପଥର ଫଥର ନେଇ ପଳେଇଲା ସବୁ।
ମାଲ ଗାଡ଼ି ଆସିବ। ମାଲ ଗାଡ଼ି ପଛରେ ପଛରେ ମୁଁ ଯିବି, ମାଲ ଗାଡ଼ି ପଛରେ ପଛରେ କାଲ କାଲି ହେଇଯିବି, କାଲ କାଲି ହେଇଯିବି, କାଲ କାଲି ହେଇଯିବି। ମାଲ ଗାଡ଼ି ଆସିଲା ପର୍ଯ୍ୟନ୍ତ ମୁଁ ଦିଆସି ମାଲି ନିଆଁ ଲଗେଇଦେବି, ମାଲ ଗାଡ଼ି ଆସିଲା ପର୍ଯ୍ୟନ୍ତ।
ଧାନ କିଆରିରେ କେତେ ସୁନ୍ଦର ଦେଖାଯାଉଛି, ପାଚିଛି।
ଟ୍ରେନ ଗାଡ଼ି ଆଇଲା। ସେଇ ମୁଁ ଦଉଛି। ଟ୍ରେନ ଗାଡ଼ି ଚଲେଇବି ମୁଁ, ଟ୍ରେନ ଗାଡ଼ି ଚଲେଇବି ମୁଁ, ଟ୍ରେନ ଗାଡ଼ି ଚଲେଇବି ମୁଁ। ବାପା। ଦେଖ ଦେଖ ଭାଇ, ଦେଖ ଦେଖ ଭାଇ। ଆଉ ତ କୋଉ ଟ୍ରେନ ଆସିବ ମୁଁ ଦେଖିନି। ଆଉ ତ କୋଉ ଟ୍ରେନ ଆସିବ ମୁଁ ଦେଖି। ଆଉ ତ କୋଉ ଟ୍ରେନ? ବାପା, ଟ୍ରେନ ଗାଡ଼ି ଆସିବ ବୋଲି ଶୁଣୁନି। ମୁଁ ଗଲେ ପଛରେ ଗଲି।
ଏଇ।
ଏ ଟ୍ରେନ ଗାଡ଼ି ଆସିବନି। ଟ୍ରେନ ଗାଡ଼ି ଆସିବନି।
ଆମେ ଇଆଡ଼େ ବୁଲିବାକୁ ଆସିଲେ ଇଆଡ଼େ ବୁଲିବାକୁ ଯିବା।
ଭିଡ଼ିଓ କଲେ।
ଟ୍ରେନ ଗାଡ଼ି ଛୁକ୍ ଛୁକ୍, ଟ୍ରେନ ଗାଡ଼ି।
ବୁଢ଼ିଆ ଚାଲିବା। ବୁଢ଼ିଆ, ଜଲ୍ଦି ଚାଲ।